ଓଡିଶାର ପ୍ରଗତି ପାଇଁ ଯାହା ଆବଶ୍ୟକତା ପଡିବ, ଓଡିଶାର ଉନ୍ନତି ପାଇଁ, କାରଣ ଆମେମାନେ ଏ ମାଟିର ପୁଅ, ଏ ମାଟିରେ ଜନ୍ମ ନେଇଛେ ଏବଂ ଓଡ଼ିଆ ମାଟିର ସ୍ୱାଭିମାନ ଏବଂ ସଂକଳ୍ପ। ତେଣୁକରି ଆମମାନଙ୍କର ଯେଉଁଥିପାଇଁ ଆମକୁ ଆମ ସହର, ଆମ ନିର୍ବାଚନ ମଣ୍ଡଳୀ ଲୋକମାନେ ଆମକୁ ଏଠି ପ୍ରତିନିଧିତ୍ୱ କରିବା ପାଇଁ ଆମକୁ ନିର୍ବାଚିତ କରି ପଠେଇଛନ୍ତି। ତେଣୁକରି ସେ ଶାସକ ଦଳର ହଉ କି ବିରୋଧୀ ଦଳ ଥାଉ, ଓଡ଼ିଶାର ଉନ୍ନତି ପାଇଁ, ମୋ ଅଞ୍ଚଳର ଉନ୍ନତି ପାଇଁ, ମୋ ନିର୍ବାଚନର ଉନ୍ନତି ପାଇଁ ନିଶ୍ଚିତ ରୂପେ ଯେଉଁଟା ଆବଶ୍ୟକତା ପଡ଼ିବ, ନିଶ୍ଚିତ ରୂପେ ତାକୁ କରାଯିବ। ମୁଖ୍ୟମନ୍ତ୍ରୀ ସଜେସନ ଦେଲେ ଯେ ଆମେ ସରକାର ଥିଲେ, ଆମେ ବିରୋଧୀ ଥିଲେ, କାରଣ ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର ବାସୀଙ୍କ ପାଇଁ ଆମମାନଙ୍କ ପ୍ରତି ଯେଉଁ ତାଙ୍କର ରହିଛି, କାରଣ ଦେଖିବେ ଭୋଟିଂ ହାର ଦେଖିଲେ ବିଜୁ ଜନତା ଦଳ ସବୁଠାରୁ ଅଧିକା ଭୋଟ ପାଇଛି ଭୋଟିଂ ହାର। ତେଣୁକରି ଓଡ଼ିଶା ଲୋକମାନେ ଯେଉଁ ଆଶା ବିଶ୍ୱାସ ଅଛି, ଯେଉଁ କଳ୍ପନା ପରିକଳ୍ପନା ଥିଲା, ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି ଆଉ ଯାହା ବକେୟା ରହିଛି, ତା ପ୍ରତି ମଧ୍ୟ ଆମର ସମସ୍ତଙ୍କର ଯତ୍ନବାନ ହେବ ଏବଂ କାର୍ଯ୍ୟ କରିବା ପାଇଁ ମଧ୍ୟ ସ୍ଥିର କରିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।